କରୁଣା ତୋର ଗଙ୍ଗାର ଧାର ଢାଳି ଦେ ଜଗତେ ଆଜି, ସୁଖ ଭିତରେ ଦୁଃଖ ପାସୋରା ଦେଲୁ ମା ତୁ ଖୋଜି। ଆକାଶରେ ଚାନ୍ଦ ହସୁଛି, କର୍ପୂର ଚନ୍ଦନ ବାସୁଛି, ଝୁଣା ଧୂପ ଖାଲି ବାସିଲୁ ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ।
ଗୀତରି ନାଁଟା ଆଉ କୋଉ ଚ୍ୟାନେଲ ରିଲିଜ ହେଉଛି, କେବେ?
ଗୀତର ନାଁ ମାଲୋ ଦୁର୍ଗା ମାଲୋ, ଅଲରେଡ଼ି ରିଲିଜ୍ ହେଇସାରିଛି ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟରେ।
ମ୍ୟାଡ଼ାମ, ଆଗକୁ ଦଶହରା, ନବରାତ୍ରି, ମାଙ୍କ ପୂଜା ତ ଆପଣ କୋଉ ଗୀତରେ ଅଭିନୟ କରିବେ?
ମାଲୋ ଦୁର୍ଗା ମାଲୋ।
ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ, ସେଇ ଗୀତଟା।
ଆଚ୍ଛା, ଆପଣଙ୍କୁ ତ ଦେଖିଲା କି ସତରେ ଦୁର୍ଗା ଭଳିଆ ଆପଣଙ୍କ ଆଖି ଆଉ ଆପଣଙ୍କ ଏକ୍ସପ୍ରେସନ୍, ଆମକୁ ତ ଡର ଲାଗିଲାଣି କ୍ୟାମେରା ଆପଣଙ୍କୁ ବାଇଟ୍ ନେବା ପାଇଁ।
ହଁ, ଆଜି ଷଷ୍ଠୀ ପୂଜା ଆରମ୍ଭ, ତ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମା ଦୁର୍ଗା ସମସ୍ତଙ୍କ ଉପରେ ସଦା ସର୍ବଦା ତାଙ୍କର ଆଶୀର୍ବାଦ ରଖିଥାନ୍ତୁ। ଆଉ
ମାଙ୍କ ନାରୀଙ୍କ ବହୁତ ଗୁଡ଼ାଏ ରୂପ ରହିଛି, ଶାନ୍ତ ବି ଥାଏ, ରାଗି ବି ଥାଏ। ଆଜି ଆପଣ ଯୋଉ ଗେଟଅପ୍ରେ ଅଛନ୍ତି, କୋଉ ରୂପରେ ଅଛନ୍ତି?
ମୁଁ ଶାନ୍ତ, ସବୁବେଳେ ଶାନ୍ତ। ମୁଁ ରାଗି ହବାକୁ ଚାହୁଁନି। ରାଗି ଆକ୍ଚୁଆଲି ଟିକେ ଟିକେ ଥାଏ, ମୁଁ ସେଇଟାକୁ ଶାନ୍ତ କରିବାକୁ ଚାହୁଁଛି। ମାଆଙ୍କ ଆଶୀର୍ବାଦ ରହିଲେ ମୁଁ ଶାନ୍ତ ହେଇକି ରହିବି।
ଆଚ୍ଛା, କୋଉ ପ୍ରକାର ଶାନ୍ତ? ଯୋଉ କହନ୍ତି ଅଶାନ୍ତ ସମୁଦ୍ରର ଶାନ୍ତ ନା ପ୍ରକୃତରେ ଶାନ୍ତ?
ନାଇଁ, ମାଆଙ୍କର ବହୁତ ରୂପ ଅଛି ନା, ତ ମା କେତେବେଳେ କ'ଣ ରୂପ ନେଇଯିବେ ସେଇଟା କହିହେବନି। ତ ସେଇ ହିସାବରେ ମୋର ବି କିଛି କହିହେବନି।
ତାହେଲେ ଘରେ ଆପଣ ଯେତେବେଳେ
ସିଚୁଏସନ୍ ଦେଖିକି ମୁଁ ରୂପ ପରିବର୍ତ୍ତନ କରିପାରେ।
ଅଶାନ୍ତ ରୂପଟା କୋଉଠି ଦେଖାନ୍ତି, ଘରେ ନା ବାହାରେ?
ହଁ, ଏଇଟା ତ ଠିକ କଥା।
ବାହାରେ ମୁଁ ବହୁତ ଶାନ୍ତ, ଘରେ ସିଚୁଏସନକୁ ନେଇକି ଟିକେ ଟିକେ ରାଗି।
ଗରମଟା ଘର ଉପରକୁ ଚଢ଼େଇ ଦିଅନ୍ତି।
ସିଚୁଏସନଟା ସବୁବେଳେ ପାଇଁ ହଉଥିବ ଅଶାନ୍ତଟା।
ନାଇଁ, ମୁଁ ମୋ ନିଜ ଉପରେ ରାଗ ସାରେ, ମୁଁ କାହା ଉପରେ ରାଗ ସାରେନି।
ନା, କଣ କରିବି, ମୁଣ୍ଡ ମୁଣ୍ଡ ପିଟି ଦିଅନ୍ତି, ହାତ ଫାତ ଭାଙ୍ଗି ଦିଅନ୍ତି, କଣ?
ନାଇଁ ନାଇଁ, କିଛି ନାଇଁ, ଭଗବାନଙ୍କ ଦୟାରୁ ସେମିତି କିଛି ଆକ୍ଚୁଆଲି ହେଇନି ସବୁ।
ଗୀତଟି କେମିତି କ'ଣ ଥିଲା, ସେଇଥିରେ କିଛିଟା ମୋମେଣ୍ଟ ଆପଣ
ଗୀତ ବହୁତ ଭଲ ଅଛି। ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ହେଇଥିଲା ଗୀତଟା। ଆମ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ବହୁତ ମାନେ ଗୋଟେ ଭଲ ମୁଭି ବି ହେଇଥିଲା। ତ ତାପରେ ଆମେ ଗୋଟେ ଲାଗେ ପ୍ରେମ ନଜର ବୋଲି ଗୋଟେ ମୁଭି ହେଇଥିଲା। ତାପରେ ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ଏବେ ଗୋଟେ ଦୁର୍ଗା ମାଙ୍କର ଭଜନ ଆମେ ଷ୍ଟାର୍ଟ କଲୁ, ଟିକେ ଗ୍ୟାପ୍ ପରେ ଷ୍ଟାର୍ଟ କଲୁ। ତ ପୁଣି ଆଗକୁ ଆମେ କଣ୍ଟିନ୍ୟୁ ଇଣ୍ଡଷ୍ଟ୍ରିରେ ଆହୁରି ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିବୁ ବୋଲି ଆମେ ଆଶା କରୁଛୁ। ଆଉ ଅଡ଼ିଏନ୍ସଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଭଲ ଭଲ କାମ ବି କରିବୁ। ଆଉ ଏଇ ଗୀତଟି ବହୁତ ଭଲ ହେଇଛି, ଖାଲି ଦର୍ଶକମାନଙ୍କ ଭଲ ପାଇବା ଦେଲେ ଗୀତଟା ଆହୁରି ଭଲ ଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ କି ଯାଇକି ଗୀତଟା ଦେଖନ୍ତୁ ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟରେ। ୟାର କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା, ଆମର ବାବୁ ଭାଇ ବହୁତ ଭଲ ଭାବେ ଡିରେକ୍ସନ୍ ଦେଇଛନ୍ତି। ଆଉ ମୋର ଝିଅ, ନିଜ ଝିଅ ଏଥିରେ ମା ଦୁର୍ଗାଙ୍କର ଗୋଟେ ରୂପ ନେଇଛି। ଆହୁରି ଆମର ସୋସାଇଟିରୁ ଛୋଟ ଛୋଟ ଛୁଆମାନେ ବି ବହୁତ ଭଲ ଭାବେ କରିଛନ୍ତି ଏଥିରେ। ମାଆଙ୍କର 9ଟା ରୂପକୁ ମୁଁ ଏଥିରେ ତାଙ୍କୁ କରେଇଛି। ତ ଏମିତି ଭଲ ଲାଗୁଛି ଗୀତଟା।
ଗୀତଟା ଖାଲି ଶୁଣିବା ପାଇଁ ଭଲ ଲାଗିବ ନା ସେମିତି କିଛି ସୋସିଆଲ ମେସେଜ ବି ଅଛି ଗୀତରେ?
ନାଇଁ, ସୋସିଆଲ ମେସେଜ ଅଛି ଗୀତରେ। କ'ଣ ନା ଛୁଆମାନଙ୍କର ଯେଉଁ ଗୋଟେ ତାଙ୍କର ଲୁକ୍ ନେଇଛନ୍ତି, ସେଇଟା ଗୋଟେ ଟାଇପ୍ର ହେଇପାରିବ।
ମ୍ୟାମ୍, ଆପଣଙ୍କ ଅପୋଜିଟ୍ରେ ଆଉ କିଏ କିଏ ଅଭିନୟ କରିଛନ୍ତି?
ମୁଁ ଅପୋଜିଟ୍, ମୁଁ ସିଙ୍ଗଲ ଏଥିରେ କରିଛି। ମୋର ଛୁଆମାନେ ଅଛନ୍ତି ବାକି।
ଆଚ୍ଛା
ମୋର ମୋ ନିଜ ଝିଅ ଅଛି ଆଉ କୁନି କୁନି ପିଲାମାନେ, ତାର ସାଙ୍ଗମାନେ।
ମ୍ୟାଡ଼ାମ୍, ବେଳେବେଳେ କ'ଣ ହୁଏ, ଗୋଟେ ରିଲ୍ ଲାଇଫ୍ର ଚରିତ୍ରଟା ରିଅଲ୍ରେ ବି ପଶିଯାଏ। ଯେମିତି ଆପଣ ଯାହା ଯେତେ ଯାହା ହେଇଥାନ୍ତୁ, ଯେତେବେଳେ ଦୁର୍ଗା ମାଆଙ୍କର ଗୋଟେ ଚରିତ୍ର ନିଭାଉଛନ୍ତି ବା ଆକ୍ଟିଂ କରୁଛନ୍ତି, ସେମିତି କିଛି ହେଇଥାଏ। ତ ସୁଟିଂ ସେଟ୍ର କିଛି ଏକ୍ସପିରିଏନ୍ସ ଆପଣ ସେୟାର କରିବେ କି, ଏମିତି କିଛି ହେଇଛି କି?
ନାଇଁ, ସେମିତି କିଛି ହେଇନି।
ସୁଟିଂ ସେଟ୍ରେ ଆପଣ ପୁରା ଏମିତି ଗୋଟେ ଦିନ ସବୁ ସୁଟିଂ ସାରି ଦେଇଥିଲେ?
ହଁ, ସେ ବର୍ଷା ବହୁତ ହେଇଥିଲା। ଆମର ବହୁତ କିଛି ପ୍ଲାନିଂ ଥିଲା। ମୋର ପ୍ଲାନିଂ ଥିଲା ମୁଁ ସେ ପିଲାମାନଙ୍କୁ ନବକନ୍ୟାଙ୍କୁ ପୂଜା କରିଥାନ୍ତି, ତାଙ୍କୁ ଗୋଟେ ଲୁକ୍ରେ ଆଣିଥାନ୍ତୁ। ଆମେ ଡିସ୍କସନ୍ କରିଥିଲୁ ଯାହା ବାବୁ ଭାଇ ସହିତ। ସେଇଟା ଆକ୍ଚୁଆଲି ହେଇପାରିଲାନି, ପିଲାମାନେ ଶୋଇପଡ଼ିଲେ। ଛୋଟ ଛୋଟ ଛୁଆ ନା, ରାତି ହେଇଗଲା, ତ ସେଇଟା ଆମେ ବାଧ୍ୟ ହେଇକି ତାକୁ ମ୍ୟାନେଜ୍ କଲୁ। କିନ୍ତୁ ବହୁତ ଭଲ ହେଇଛି। ମାଆଙ୍କ ଆଶୀର୍ବାଦରୁ ପିଲାମାନେ ବଢ଼ିଆ ଲୁକ୍ରେ ଆସିଛନ୍ତି, ଭଲ ଲାଗୁଛି।
କହିପାରିବେ କି କାମ ଭିତରେ କିଛିଟା କମ୍ପ୍ରମାଇଜ ହେଇକିରି କାମ?
ନାଇଁ, କମ୍ପ୍ରମାଇଜ୍ କିଛି ନାହିଁ, ଭଲ ଅଛି। ମାଆଙ୍କ ଆଶୀର୍ବାଦ ଥିଲେ କେବେ। ହଁ।